କୋରାପୁଟ ଗଜପତି ଗଞ୍ଜାମ ସୀମାନ୍ତ ଗ୍ରାମରେ ଆନ୍ଧ୍ର କଲା ଭୋଟ। ସ୍ପଟ ଭିଜିଟ୍ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବିଜେଡି କହିଲା, ସୁପ୍ରିମକୋର୍ଟକୁ ମାନୁନି ଆନ୍ଧ୍ର, କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ନିନ୍ଦା। ବାଟବଣା କୃଷି ଯୋଜନା। ଦେବଗଡ଼ ବାରକୋଟରେ ଗଭୀର ନଳକୂପ ଖୋଳି ହତାଶ ଚାଷୀ। ଉଠା ଜଳସେଚନ ଓ ବିଦ୍ୟୁତ ବିଭାଗ ମଧ୍ୟରେ ତାଳମେଳ ଅଭାବ। କର୍ତ୍ତୃପକ୍ଷ କହିଲେ ମିଳିବ ବିଦ୍ୟୁତ ସଂଯୋଗ। ବକେୟା ବିଲ୍କୁ ନେଇ କଟିଲା ବିଦ୍ୟୁତ ସଂଯୋଗ। ବନ୍ଦ ହେବ ଗଞ୍ଜାମ ଛତ୍ରପୁରରେ ପ୍ରତିଷ୍ଠିତ ଦେଶର ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ। ଜୀବିକା ହରାଇବେ 400 ଶ୍ରମିକ। ବିକଳ୍ପ ବ୍ୟବସ୍ଥା ପାଇଁ ଶ୍ରମିକଙ୍କ ଦାବି। ସମାଧାନ ହେଉନି ମଣ୍ଡି ସମସ୍ୟା। ପଶ୍ଚିମ ଓଡ଼ିଶାରେ ବିଜେପିର 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ। ସେପଟେ ବଲାଙ୍ଗୀର ପୁଇନ୍ତଳା ପେକ୍ସରେ ତହସିଲଦାର ଓ ପେକ୍ସ ସମ୍ପାଦକଙ୍କୁ ତାଲା ପକାଇଲେ ଚାଷୀ। ଏବଂ ଗୌରବ ଆଣିଲେ ଓଡ଼ିଆ ଝିଅ। ଗୌହାଟୀରେ ଅନୁଷ୍ଠିତ ଜୁନିୟର ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ଜିତିଲେ ବ୍ରୋଞ୍ଜ ମେଡାଲ। ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ।